କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର, ଯତ୍ର ଯୁଗେଶ୍ୱର କୃଷ୍ଣ, ଯତ୍ର ପାର୍ଥ ଧନୁର୍ଧର, ତତ୍ର ସେ ବିଜୟ ଭୂତି ଧ୍ରୁବା ନୀତିମର୍ଦ୍ଦମ। ଏଇ ସଚରାଚର ଧରାଧାମରେ ଯିଏ ଯା ପାଖରେ ସୃଷ୍ଟି କରିପାରେ ମହାପ୍ରଳୟ। ଆଉ ଯାହାର ଛାଇ ପଡ଼ିଲେ ଶିକାର ଛାଡ଼ି ଲାଞ୍ଚ ଚାକି ଚାଲିଯାଏ ମହାବଳ ବାଘ। ଆରେ ମୁଁ ଗୋଟାଏ ବିଷଧର ଗୋଖର ସାପ। ଏଇ ଗୋଖର ସାପ ଯଦି ଥରେ ଛୋଟ ମାଇଲେ ତ୍ରାହି ତ୍ରାହି ଡାକ ଶୁଭେ, ଆଉ ଯମର ପାଞ୍ଜି ମଧ୍ୟ ବଦଳି ଯାଏ। ସତରେ ମୋ ଜୀବନର ଅଭିଧାନରେ ଅସମ୍ଭବ ବୋଲି କୌଣସି ଶବ୍ଦ ନାହିଁ, ନାହିଁ କୌଣସି ଶବ୍ଦ। ଆରେ ମୋ ମୁଣ୍ଡ ଉପରେ ଯଦି ପିତ୍ତ ସବାର ହୁଏ, ତାହେଲେ ମୁଁ ସୃଷ୍ଟି କରିପାରେ 49 ବାତ୍ୟା। ଆଉ ମୋ ମୁଣ୍ଡ ଯଦି ଠିକ ଅଛି, ତାହେଲେ ମୁଁ ଗୋଟାଏ ସୁନା ପିଲା। ଆଉ ସମୟ ଅନୁସାରେ ଏ ସୁନା ପିଲାର ମୁଣ୍ଡ ଯଦି ଥରେ ବିଗିଡ଼ି ଯାଏ, ତାହେଲେ ମୁଁ ପାଲଟି ଯାଏ ଗୋଟାଏ ବେଇମାନ। ମୁଁ ବନାଗ୍ନି, ବନ ଯୋଗ ଅଗ୍ନି, ମୁଁ ବନାଗ୍ନି। ଏଇ ବନାଗ୍ନିଟା ଥରେ ରାଗିଗଲେ ଏ ସାରା ବନାଞ୍ଚଳଟା ହୁତୁ ହୁତୁ ହେଇ ଜଳିଯାଏ। ଆଉ ଏ ବନ ମଧ୍ୟରେ ଯେତିକି ଜୀବଜନ୍ତୁ ଆଉ ଅମୂଲ୍ୟ ଚନ୍ଦନ କାଠ ଅଛି, ସମସ୍ତେ ପଡ଼ି ଧୂଳିସାତ ହେଇଯାଏ, ଧୂଳିସାତ। ଆରେ, ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଛି କେବଳ ସେଇ ପୁଣ୍ଡରୀକ ବୈଦ ବାବାଙ୍କ ପାଇଁ। ସତରେ ସେଇ ପୁଣ୍ଡରୀକ ବୈଦ ବାବା ଯଦି ସେଦିନ ମୋତେ ତାଙ୍କ କୁଟୀରକୁ ନେଇ ନ ଯାଇଥାନ୍ତେ, ତାହେଲେ ମୁଁ ଏ ଜୀବନଟା ଆଉ ଫେରି ପାଇନଥାନ୍ତି। ମୁଁ ମରି ଯାଇଥାନ୍ତେ, ମୁଁ ମରି ଯାଇଥାନ୍ତେ। ଆରେ, ମୁଁ ବଞ୍ଚିଛି ଯେ ପର୍ଯ୍ୟନ୍ତ ମାଣିକ୍ୟଗଡ଼ ରାଜା ଦେବଦତ୍ତର ସର୍ବସ୍ୱଟାକୁ ବିନାଶ ନ କରିଛେ, ସେ ପର୍ଯ୍ୟନ୍ତ ଏଇ ବଣ ମଧ୍ୟରେ ବଞ୍ଚିକି ରହିବି, ନିଶ୍ଚୟ ବଞ୍ଚିକି ରହିବି। ଆରେ, ସମୟଟା ଅନେକ ହେଇସାରିଛି। ମୋ ସହଯୋଗୀ ଭାଇ ଚାକ୍ଷୀଟା ଏ ପର୍ଯ୍ୟନ୍ତ ଆସିଲାନି କାହିଁକି? କୁଆଡ଼େ ଯାଇଛି, କଣ କରୁଛି? ଶଳାଟା ଫେରିଲାନି। ଚାଖେ, ଆରେ ଏ ଚାଖେ, କୋଉଠୁ ଅଛୁ ବେ ଶଳା? ଶୀଘ୍ର ଆସେ।
ଏତେ ସମୟ ହେଇଗଲା, ତୁ ଏକୁଟିଆ ବଣ ମଧ୍ୟରେ ବୁଲାବୁଲି କରୁଛୁ। ଆରେ ଚାଖି, ଏଇ ବଣ ମଧ୍ୟରେ ଅନେକ ହିଂସ୍ର ଜନ୍ତୁ ଗୁଡାକ ଅଛନ୍ତି। ଶଳା ତତେ ଜିଅନ୍ତା ଖାଇଯିବେ, ମରିବ। ଚାଖି।
ଜଙ୍ଗଲରେ ବୁଲିବା କି ମଜା ଭାଇ!
ଆଚ୍ଛା।
ମୁଁ ଏଇ ବୁଢା ଝିଅ ସହିତ ମୁଁ ଜଙ୍ଗଲରେ ଟିକେ ବୁଲାବୁଲି କରୁଥିଲି।
କଣ କହିଲୁ?
ସେଇଥିପାଇଁ ଡେରି ଆଉ।
ବୈଦ ବାପାଙ୍କ ଝିଅ ସହିତ ତୁ ଏ ବଣ ମଧ୍ୟରେ ବୁଲାବୁଲି କରୁଛୁ?
ହଁ ଭାଇ।
ଆରେ ଚାଖି, ଏ କଥା ଯଦି ମୋ ବୈଦ ବାପା କାନରେ ପଡେ, ତୋ ଅବସ୍ଥା କଣ ହବ ଜାଣିଛୁ?
କଣ ହବ ଭାଇ?
କଣ ହବ? ତୋତେ ଟିକ ଟିକ କରି କାଟି ତା ଜମି ମଧ୍ୟରେ ପୋତି ଦବ। ମରିବୁ ଶଳା।
ଭାଇ।
ଚାଖି।
ମୋ ନା କାଖି।
ଜାଣିছে ମୁଁ।
କାଖି ପରଖି ସବୁ କଥା ଜାଣେ ଭାଇ।
ଆଚ୍ଛା।
ସେ ବୈଦ ବୁଢା ଜମା ଜାଣିପାରିବନି।
ଓ।
ଆଉ ମତେ ଟିକ ଟିକ କରି କାଟିକି ତା ଜମିରେ ପୋତି ଦବ ଭାଇ।
ଏଇ କଥା।
ଭାଇ।
ଚାଖି।
ମନେ ପକାଅ ସେ ଅତୀତର କଥା।
ଆରେ କୋଉ କଥା ଭାଇ?
ସେଇ ମାଣିକଗଡ଼ କଥା।
କେମିତି ଭୁଲିବି ଚାଖି ସେଇ ମାଣିକଗଡ଼ ରାଜ୍ୟ କଥାଟା? ଆରେ ସେ କଥାଟା ମନେ ପଡ଼ିଗଲେ ମୋ ଛାତିରୁ ନିଆଁ ଚଳି ଯାଉଛି। ଆରେ ଚାଖି, ଆଜି ମୁଁ ତୋ ପାଖରେ ଶପଥ କରି କହୁଛି, ଯେ ପର୍ଯ୍ୟନ୍ତ ମାଣିକ୍ୟଗଡ଼ ରାଜା ଦେବଦତ୍ତର ସବଂଶଟାକୁ ବିନାଶ ନ କରିଛି, ଏପର୍ଯ୍ୟନ୍ତ ମୋ ମନରେ ଜମାରୁ ଶାନ୍ତି ନାହିଁ, ନାହିଁ ଶାନ୍ତି। ଚାଖି, କରୁଛି ଶପଥ ନହିବ ବ୍ୟର୍ଥ। ଆରେ ଚାଖି, କରୁଛି ଶପଥ ନହିବ ବ୍ୟର୍ଥ, ବନାଗ୍ନିରେ ସତ୍ୟପଣ ରାଜା ଦେବଦତ୍ତ କରିବି ନିହତ। ଚାଖିବି ତା ରାଣୀ, ଚାଖିବି ତା ରାଣୀ ଯୌବନ। ଥରେ ଚାଖି। ଚାଖି, ମାରିବେନି ପୁତ ପୁରାଇବି ବଂଶ, ଆରୋହିବି ରାଜ ସିଂହାସନ। ମାଣିକ୍ୟଗଡ଼ରେ ପ୍ରଜା ସଙ୍ଗତରେ, ମାଣିକ୍ୟଗଡ଼ରେ ପ୍ରଜା ସଙ୍ଗତରେ ଉଡ଼ାଇ ବିଜୟ କେତନ। କରୁଛି ଶପଥ ନହିବ ପ୍ରିୟ ମନାଗ୍ନି ରହେ ସତ୍ୟ ପଣ। ଜମା ଛାଡ଼ିବିନି। ଆଖେ ରାଜା ଦେବଦତ୍ତ ଆମର ବେନି ଭାଇଟାକୁ ରାଜ୍ୟରୁ ତଡ଼ି ଦେଇ ଶଳାଟା ମନେ ମନେ ଭାରି ଖୁସି ହଉଥିବ।
ଖୁସି ହଉଥିବ।
କାହିଁକି ନା ଆମେ ବେନି ଭାଇଟା ମରି ଯାଇଛୁ।
ହଁ ଭାଇ।
ଆରେ ଯାକେ, ଆମେ ବେନି ଭାଇଟା ବଞ୍ଚିଛୁ ଯେ ପର୍ଯ୍ୟନ୍ତ ତା ଗଢ଼ି ତୋଳିଥିବା ସାମ୍ରାଜ୍ୟଟାକୁ ବାକି ରୁଚି ଚୁରମାର ନ କରିଛୁ, ଏପର୍ଯ୍ୟନ୍ତ ଆମେ ବେନି ଭାଇ ଏଇ ବଣ ମଧ୍ୟରେ ବଞ୍ଚିକି ରହିବା।
ହଁ ଭାଇ।
ଆରେ ଚାକି, ଏଇ ବଣ ମଧ୍ୟରେ ଯେତେବେଳେ ଆମେ ପୁଣ୍ଡରୀକ ବୈଦ ବାବାଙ୍କ ସହିତ ରହି ଆସୁଛୁ, ହେଲେ ପୁଣ୍ଡରୀକ ବୈଦ ବାବା ଅନେକ ସମୟ ହେଲାଣି କୁଆଡ଼େ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରିଲେନି କାହିଁକି?
ଭାଇ। ହଁ ଭାଇ। ଭାଇ।
ହଁ।
ସେ ବୈଦ ବୁଢା କୋଉ ରୋଗୀ ସେବା କରିବା ପାଇଁ ଯାଇଥିବ।
ହଁ। ଠିକ କହିଛୁ।
ଆଉ ତୁ କୋଉଠି ନା କୋଉଠି ଚେରି ବୁଲି ଔଷଧ ଦଉଥିବ।
ନିଶ୍ଚୟ ଚାଚା।
ସେଇଥିପାଇଁ ଡେରି।
ଓ।
ହେଲେ ଭାଇ, ବୁଢା ଆସିବାର ସମୟ ହେଲାଣି।
ଆରେ କଣ? ହଁ।
ସେ ନିଶ୍ଚୟ ଫେରି ଆସୁଥିବ ଭାଇ।
ହଁ ଚାଚି।
ହେଲେ ଆମେ ଅପେକ୍ଷା କରିବାକୁ ହବ।
ନିଶ୍ଚୟ ଏଇଠି ଅପେକ୍ଷା କରିବା।
ହଁ ଭାଇ।
ତାପରେ ବାପା ଆସିଲେ ତାଙ୍କ ସହିତ ଆମେ କୁଟୀର ମଧ୍ୟକୁ ଚାଲିଯିବା।
ଠିକ ଅଛି ଭାଇ।
ହଁ ଚାଚି।
ବେଟା ବନାଗ୍ନି।
ବାବା ଆସୁଛନ୍ତି।
ବେଟା ବନାଗ୍ନି।